ନମସ୍କାର, ବାଲେଶ୍ୱର ଖବର ତରଫରୁ ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିକାର ଖବରରେ ରହିଛି, ପଟ୍ଟାମୁଣ୍ଡାଇ ଅଞ୍ଚଳରୁ ମଙ୍ଗଳବାର ଦିନ 9ଟା ବେଳେ ସ୍ଥାନୀୟ ଚୂନଡିହ ପ୍ରକଳ୍ପ ପ୍ରାଥମିକ ସ୍କୁଲର ଦୁଇ ଛାତ୍ରୀ ଆସୁଥିବା ବେଳେ ଜଣେ ଦୁର୍ବୃତ୍ତ ଦୁଇ ଝିଅଙ୍କୁ ଅପହରଣ କରି ନେଇଥିଲା। ଖବର ପାଇ ଦୁଇ ଛାତ୍ରୀଙ୍କ ପିତା ଆପହର୍ତ୍ତାଙ୍କ ପଛରେ ଗୋଡ଼ାଇ ଧରି ପାରିନଥିଲେ। ସାନମନ୍ତିଆ ଗ୍ରାମର ଆପହର୍ତ୍ତା ପଲସିଙ୍ଗା ଗ୍ରାମର କ୍ଷେତ୍ରପାଳ ଗ୍ରାମରେ ରାସ୍ତାରେ ଯାଉଥିବା ବେଳେ ଦୁଇ ଛାତ୍ରୀ ପ୍ରାଣ ବିକଳରେ "ରକ୍ଷା କର, ରକ୍ଷା କର" ବୋଲି ଚିତ୍କାର କରିଥିଲେ। ନିକଟରେ ଘାସ କାଟୁଥିବା ସାହସୀ ବ୍ୟକ୍ତିମାନେ ରାସ୍ତାକୁ ଆସି ଆପହର୍ତ୍ତାଙ୍କ ବାଇକ୍କୁ ଅଟକାଇଥିଲେ। ଦୁଇ ଝିଅଙ୍କୁ ଉଦ୍ଧାର କରିବା ସହିତ ଆପହର୍ତ୍ତାଙ୍କୁ କାବୁ କରି ନେଇଥିଲେ। ସେହି ସମୟରେ ପଛରେ ଗୋଡ଼ାଇଥିବା ପିଲାଙ୍କ ବାପା ପହଞ୍ଚିଥିଲେ। ଏହି ଖବର ବିଜୁଳି ବେଗରେ ପ୍ରସାରିତ ହୋଇଥିଲା। ଉତ୍ତ୍ୟକ୍ତ ଲୋକମାନେ ଯୁବକକୁ ଛେଚିଥିଲେ। ଖବର ପାଇ ପଟ୍ଟାମୁଣ୍ଡାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କ କବଳରୁ ଉଦ୍ଧାର କରିଥିଲେ। ପୋଲିସ ଉତ୍ତେଜିତ ଲୋକଙ୍କ କବଳରୁ ରଶ୍ମିରଞ୍ଜନ ବିଶ୍ୱାଳ ଓ ଦୁଇ ଛାତ୍ରୀଙ୍କୁ ଉଦ୍ଧାର କରି ଥାନାକୁ ଆଣିଥିଲେ।
ଆଉ
ଆମ ଝିଅ ସ୍କୁଲ ଯାଉଥିଲା। ଗୋଟେ ଲୋକ ଆସିକି ଆମ ଝିଅଙ୍କୁ କହିଲା, "ତମେ କୁଆଡ଼େ ଯାଉଛ?" କୋଉଠି ଆମେ ସ୍କୁଲ ଯାବୁ। କୋଉଠି ଆୟ, ଆମେ ସ୍କୁଲରେ ଛାଡ଼ି ଦେଇଯାଉ। ଆମ ଝିଅ ଘରେ ସ୍କୁଲରେ ନ ଛାଡ଼ି ଦେଇ ନେଇ ପଳେଇଗଲେ। ଆମେ ବହୁତ ଡାକିଲୁ, ସେ ଆମର କଥା ଶୁଣିଲା ନାହିଁ।
ଥାନା ଜଣେଇଲେ?
ଆସିକି ଥାନାରେ ଜଣାଇନି।
ଝିଅକୁ ଯେତେବେଳେ ନେଇଗଲା, ଆମେ ତ ଜାଣିନୁ, ଘରେ ଥିଲୁ। ଇଏ ସେଇଠୁ ଫୋନ୍ କଲେ, କହିଲେ, "ଆଉ ଦାଦୁ ଘରେ ଅଛନ୍ତି?" ମୁଁ କହିଲି, "ହଁ, ଗାଧଉଛନ୍ତି।" ନା, ଆମ ଝିଅକୁ କିଏ ନେଇଗଲା ତାରିଣୀକି ଆଉ ମୋ ଝିଅକୁ। ମୁଁ ସେଇଠୁ କହିଲି, ଗେଲରେ ବୋଧେ ସେ କହୁଛି ଟିକେ ଗେଲ ହେ। ମୁଁ କହିଲି, ନା, ମୋ ମିଛରେ କହିଲା। ନା, ଝିଅକୁ ସତରେ ନେଇଯାଇଛନ୍ତି। ମୁଁ ସେଇଠୁ ଘରେ କହିଲି, ସେ ସାଙ୍ଗେ ସାଙ୍ଗେ ଗାମୁଛା ପାଲଟିକି ସେଇଠୁ 5 ମିନିଟ୍ ଭିତରେ ବାହାରିକି ଗଲେ।
କେତେ ବର୍ଷ ଝିଅ? କେଉଁ ସ୍କୁଲରେ ପଢ଼ୁଥିଲା?
ସେ ଇନ୍ଦିରା କଲୋନୀ।
କେତେ ବର୍ଷ?
9.5 ବର୍ଷ।
ଜୁନିୟର୍ସ ପ୍ରୋଜେକ୍ଟ ବିଦ୍ୟାଳୟ କହୁନା।
କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ବାଲେଶ୍ୱର ଖବର।